ଆଜି ଜୟନାରାୟଣ ମିଶ୍ର ଏକ ଅବାଞ୍ଛିତ ବିବୃତ୍ତି ସବୁଦିନ ଭଳି ଦେଇଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି ତାଙ୍କର ପ୍ରଚଣ୍ଡ ମୁଣ୍ଡଦୋଷ ଅଛି। ମୁଣ୍ଡଦୋଷ ଅଛି ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ଏବେ ଜଣାପଡ଼ୁଛି ତାଙ୍କର ମୁଣ୍ଡଦୋଷ ଯୋଗୁଁ ସ୍ମୃତିଶକ୍ତି ମଧ୍ୟ କ୍ଷୟ ପାଇବାରେ ଲାଗିଛି। ସ୍ମୃତିଶକ୍ତି ଏତେ କ୍ଷୟ ହେଇଯାଉଛି ଯେ ଗତକାଲି କ'ଣ ଘଟିଛି, ଗତକାଲି କ'ଣ ହେଇଛି, ଆଜି ତାକୁ ସେ ମଧ୍ୟ ଭୁଲି ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ସମ୍ପର୍କରେ ଗୃହରେ ବିବୃତ୍ତି ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଣିଥିବା ମୋସନ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ସେ ସମସ୍ତ କଥାକୁ ଭୁଲି ଯାଉଛନ୍ତି ଏବଂ ସବୁଦିନ ସେ ଏକା କଥାକୁ ଉଠାଉଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ଯେତେ ସବୁ ଭଲ କଥା, ସମସ୍ୟା କଥା ବା ଓଡ଼ିଶାର ପ୍ରଗତିର କଥା ବିଧାନସଭାରେ ଆଲୋଚନା ହେବା କଥା, କିନ୍ତୁ ବିଧାନସଭାର ଆଲୋଚନାକୁ ସେମାନେ କରେଇ ଦେଉନାହାନ୍ତି, ବରଂ ସମୟ ନଷ୍ଟ କରୁଛନ୍ତି ଏବଂ ସେ ସମୟ ନଷ୍ଟ କରି ଅଯଥାରେ ବିଭ୍ରାନ୍ତି କରୁଛନ୍ତି ଜନସାଧାରଣଙ୍କୁ। ଓଡ଼ିଶାର ବିଧାନସଭା ଯେଉଁଥିପାଇଁ ଉଦ୍ଦିଷ୍ଟ ତାକୁ ସେ କରେଇ ଦେଉନାହାନ୍ତି। ତେଣୁ ଏ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ଉଚ୍ଛୃଙ୍ଖଳିତ ହୋଇ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।